ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜିର ଅପଲୋଡ଼ ହେଉଛି ସୁଖ। ଆଜିକାଲିର ମନୁଷ୍ୟ ଅର୍ଥ ପଛରେ ଧାଇଁ ଧାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଗଲାଣି। ଟିକେ ସୁଖ ପାଇବା ପାଇଁ ବାସ୍ତବରେ ସୁଖ ସେଇ ଅର୍ଥ ପାଖରେ ବା ଅର୍ଥ ଭିତରେ ନଥାଏ। ଅର୍ଥ କେବଳ ଖାଦ୍ୟର ବିନିମୟ ଓ ଖାଦ୍ୟ ଶରୀରକୁ ବଞ୍ଚାଇବାର ଅନ୍ୟ ଏକ ଉପାଦାନ। ବାସ୍ତବରେ ସୁଖ ଥାଏ କର୍ତ୍ତବ୍ୟ, ଜ୍ଞାନ, ବୁଦ୍ଧି, ତ୍ୟାଗ, ଦାନ, ଆନନ୍ଦ, ବିଷାଦ, ଦର୍ଶନ ଓ ତପସ୍ୟା ଓ ନତମସ୍ତକତାର ସୁଖ ଭରି ହୋଇଥାଏ। ଏଥିରେ ମନୁଷ୍ୟ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତ ହୋଇଥାଏ। ଏହାକୁ ବାସ୍ତବ ସୁଖ କୁହାଯାଏ। ଏସବୁ ଅନ୍ୟକୁ ପ୍ରଦାନ କରି ହୁଏ ନା, ବ୍ୟକ୍ତି ନିଜେ ଉପଲବ୍ଧି କରେ। ସେହିପରି ଦର୍ଶନ ପାଇଁ ମଧ୍ୟ ବ୍ୟକ୍ତିର ଚିନ୍ତାଧାରା ଓ ଭାବ ଭକ୍ତି ଓ ବ୍ୟକ୍ତ ଉର୍ଦ୍ଧ୍ୱଗାମୀ କରାଏ। ବ୍ୟକ୍ତି ଆଉ ବ୍ୟକ୍ତି ହୋଇ ରହେ ନା, ସେ ସବୁଠାରୁ ସ୍ୱତନ୍ତ୍ରତା ଲାଭ କରେ। ଦର୍ଶନ କରୁଥିବା ବ୍ୟକ୍ତି ସାରା ସଂସାରକୁ ସୁଖପ୍ରାପ୍ତ ନିମନ୍ତେ ସଦାସର୍ବଦା ବ୍ୟତିବ୍ୟସ୍ତ ହୋଇଥାଏ। ତାହାର ସଂସ୍ପର୍ଶରେ ଯେଉଁମାନେ ଆସିଥାନ୍ତି, ସେମାନେ ଏହି ବାସ୍ତବ ସୁଖରେ ପଡ଼ିଯାଇଥାନ୍ତି। ସୁଖ କେବଳ ମନୁଷ୍ୟ ଭଳି ପ୍ରାଣୀ ଉପଲବ୍ଧି କରିପାରେ, ଅନ୍ୟ କୌଣସି ପ୍ରାଣୀ ଏ ଜଗତରେ ସୁଖ ଉପଲବ୍ଧି କରିପାରେ ନା। ଏହା ହିଁ ପ୍ରଣାମ ଓଡ଼ିଶାର ଏକ ଅପଲୋଡ଼। ଆପଣଙ୍କୁ କେମିତି ଲାଗିଲା, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣ SMS, email ମାଧ୍ୟମରେ ଆପଣଙ୍କ ମତ ପ୍ରକାଶ କରନ୍ତୁ। ମୁଁ ରହିଲି, ନମସ୍କାର।